ଓଡିଶା ଆସିବା ପୂର୍ବରୁ ପ୍ରଦୀପ ପାଣିଗ୍ରାହୀ ଓ ଅପରାଜିତାଙ୍କୁ ମିଳିଲା ବଡ଼ ଦାୟିତ୍ୱ। ଅପରାଜିତା ପ୍ରଦୀପଙ୍କ ପାୱାର ଦେଖି ଚିନ୍ତାରେ ଧର୍ମେନ୍ଦ୍ର ପ୍ରଧାନ। ମୋହନ ମାଝୀ କ'ଣ କରିବେ କ'ଣ ନାହିଁ, ସବୁ ପରମିଶନ ଅପରାଜିତା ପ୍ରଦୀପ ଦେବେ। ନିର୍ବାଚନର 7 ମାସ ପରେ ପୁଣି ଥରେ ଆକ୍ସନ ମୋଡକୁ ଆସିଛନ୍ତି ଏମ୍ପି ଅପରାଜିତା ଷଡ଼ଙ୍ଗୀ ଏବଂ ପ୍ରଦୀପ ପାଣିଗ୍ରାହୀ। ନିର୍ବାଚନ ପୂର୍ବରୁ ବେଶ୍ ଚର୍ଚ୍ଚାରେ ଥିବା ଏହି ଦୁଇ ଏମ୍ପି ବିଜେଡିର ସବୁଠୁ ଅଧିକ ଟାର୍ଗେଟରେ ଥିଲେ। ଜଣେ ବିଜେଡିର କାରନାମାକୁ ପଦାରେ ପକାଉଥିବା ବେଳେ ଆଉ ଜଣେ ବିଜେଡିକୁ ନାକ ରଗାଡୁଥିଲେ। ପୁରା ଟକ୍କର ଥିଲା। ବିଜେଡିର ସବୁ କଳ ବଳ କୌଶଳ ଖଟାଇଲା। ଅପରାଜିତା ପ୍ରଦୀପ ଚପିବେ କ'ଣ, ବେଶ୍ ଫିଡ଼କିଲେ। ପ୍ରଦୀପ ଦେଲେ ଲେଖା ଛିଡ଼େଇ ଦେବାର ଡାକରା, ଆଉ ଶେଷରେ ଲେଖା ଛିଡ଼େଇଲେ। ନିର୍ବାଚନ ପରେ ନୀରବ ଥିଲେ, ଏବେ ଦୁହେଁ ପୁରା ଦମ୍ ଦେଖାଇଛନ୍ତି। ସିଧା ହାଜର ହୋଇ ଯାଇଛନ୍ତି ସ୍ପଟରେ। କେବଳ ହାଜର ହୋଇନାହାନ୍ତି, ଅଫିସରମାନଙ୍କୁ ତାଗିଦ ବି କରିଛନ୍ତି। ଆଗ ଦେଖିବା ପ୍ରଦୀପ ପାଣିଗ୍ରାହୀଙ୍କ ଆକ୍ସନ। ସକାଳୁ ସକାଳୁ ପହଞ୍ଚିଲେ ଏକ ପ୍ରସ୍ତାବିତ ଜଳସେଚନ ପ୍ରକଳ୍ପ ପାଖରେ। ଚାଷୀ ଓ ସ୍ଥାନୀୟ ଲୋକଙ୍କ କଥା ଶୁଣି ତୁରନ୍ତ ଜଳସମ୍ପଦ ବିଭାଗର ନିର୍ବାହୀ ଯନ୍ତ୍ରୀଙ୍କୁ ଫୋନ୍ କରିଥିଲେ। ସେ ଅଫିସରଙ୍କୁ ସିଧାସଳଖ ତାଗିଦ କଲେ, କିଛି ବି କାହାର ପ୍ରସ୍ତାବିତ ପ୍ରକଳ୍ପର ବିସ୍ତୃତ ବିବରଣୀ ଦିଅ। ଏଥର ବଜେଟରେ ଏହାକୁ ସାମିଲ କରି ଅର୍ଥ ବରାଦ କରିବାକୁ କହିବେ। କୌଣସି ପ୍ରକାର ଏହାର ଡୋର ପ୍ରସ୍ତୁତ କରିବାକୁ ଫୋନରେ ତାଗିଦ କଲେ। ସେହିପରି ଅପରାଜିତା ପୂର୍ବରୁ ବଡ଼ ବଡ଼ ଜବରଦଖଲ ହଟେଇ ଚର୍ଚ୍ଚାରେ ରହିଥିଲେ। ସରକାରୀ ଜମିରେ ଜବରଦଖଲକୁ ନିଜେ ବୁଲଡୋଜର ଲଗାଇ ତାଡ଼ି ଦେଇଥିଲେ। ସ୍ପଟରେ ପହଞ୍ଚି କିଛି ଆକ୍ସନ ଦେଖାଇବା ନୂଆ କଥା ନୁହେଁ। ତଥାପି ଏଥର ନିର୍ବାଚିତ ହେବା ପରେ ଅପରାଜିତା ପୁଣି ଥରେ ସ୍ପଟକୁ ଯାଇଥିଲେ। ସେଠାରେ ପ୍ରସ୍ତାବିତ ଜଳସେଚନ ପ୍ରକଳ୍ପ ପାଇଁ ଆବଶ୍ୟକୀୟ ପଦକ୍ଷେପ ନେବାକୁ ବିଭାଗୀୟ ଯନ୍ତ୍ରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। କିଛି ଚାଷୀଙ୍କର ସମସ୍ୟା ଆଗ ଦୂର କରିବାକୁ କହିଥିଲେ। ନିର୍ବାଚନ ପୂର୍ବରୁ ଯେମିତି ସ୍ପଟରେ ପହଞ୍ଚି ଲୋକଙ୍କ ପାଇଁ ଲଢ଼ିଥିଲେ, ନିର୍ବାଚନ ପରେ ମଧ୍ୟ ସମାନ ଭାବେ ଲଢ଼ିଛନ୍ତି। ତେବେ ଦେଖାଯାଉ ଏହି ଦୁଇ ସାଂସଦ ସ୍ପଟରେ ପହଞ୍ଚି କେତେ ଲୋକଙ୍କ କଥା ଶୁଣୁଛନ୍ତି ଓ କି ସେବା ଯୋଗାଉଛନ୍ତି।